ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ ଘରକୁ ଆସିଛି। 2007 ମହେନ୍ଦ୍ର ସିଂ ଧୋନି, 2024 ରୋହିତ ଶର୍ମା ଏବଂ 2026 ସୂର୍ଯ୍ୟକୁମାର ଯାଦବ। 2026 ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିବା ସହିତ ଅନେକ କିଛି ରେକର୍ଡ ମଧ୍ୟ ବ୍ରେକ୍ କରିଛି। କାରଣ ଆୟୋଜକ ଦେଶ ଭାବରେ ପ୍ରଥମ ଥର ଟି20 ବିଶ୍ୱକପ୍ ଭାରତ ହାତେଇଛି ବା ନିଜେ ଆୟୋଜନ କରି ଭାରତ ନିଜ ପାଖରେ ଟ୍ରଫି ରଖିଛି। ସେହିଭଳି ବ୍ୟାକ୍ ଟୁ ବ୍ୟାକ୍, ଅର୍ଥାତ୍ 2024 ପରେ 2026ରେ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଭାବରେ ବିଶ୍ୱକପ୍ ଖେଳିଥିଲା ଏବଂ ନିଜ ଟ୍ରଫିକୁ ବା ସେଇ ଚାମ୍ପିଅନସିପ୍କୁ ନିଜ ପାଖରେ ରଖିବାରେ ସକ୍ଷମ ହୋଇଛି, ଯାହା 10ଟି ବିଶ୍ୱକପ୍ରେ କେବେ ସମ୍ଭବ ହୋଇନଥିଲା। ଏହାବାଦ ଭାରତ ସବୁଠାରୁ ଟି20 ବିଶ୍ୱକପ୍ରେ ସଫଳତମ ଦଳର ଆଖ୍ୟା ପାଇଛି ବର୍ତ୍ତମାନ ସୁଦ୍ଧା, କାରଣ ଭାରତ ପାଖରେ ରହିଛି ତିନିଟି ବିଶ୍ୱକପ୍। ଏହାବାଦ ୱେଷ୍ଟଇଣ୍ଡିଜ୍ ପାଖରେ ଦୁଇଟି, ଇଂଲଣ୍ଡ ପାଖରେ ଦୁଇଟି, ଅଷ୍ଟ୍ରେଲିଆ ପାଖରେ ଗୋଟିଏ, ପାକିସ୍ତାନ ପାଖରେ ଗୋଟିଏ ଏବଂ ଶ୍ରୀଲଙ୍କା ପାଖରେ ଗୋଟିଏ। ଏସବୁ ଭିତରେ ଭାରତ ତିନି ତିନିଟି ବିଶ୍ୱକପ୍ ହାତେଇ ଗୋଟେ ପ୍ରକାର ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ତା ସହିତ ଟି20 କ୍ରିକେଟରେ ଭାରତର ଆଧିପତ୍ୟ କିଭଳି ରହିଛି ବା କେତେ ପରିବର୍ତ୍ତନ ଆସିଛି, ତାର ମଧ୍ୟ ସୂଚନା ଦେଇଛି ଟିମ୍ ଇଣ୍ଡିଆ। ତେବେ ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ରତିଟି ଖେଳାଳିଙ୍କୁ ନେଇ ଅନେକ ଚର୍ଚ୍ଚା, ପ୍ରତିଟି ଖେଳାଳିଙ୍କର ପ୍ରଦର୍ଶନ, ପ୍ରତିଟି ଖେଳାଳିଙ୍କ ପଛରେ ଏକ ରୋଚକ କାହାଣୀ ରହିଛି, ସଂଘର୍ଷର କାହାଣୀ ରହିଛି, ସେସବୁ କାହାଣୀକୁ ନେଇ ଅନେକ ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଭିତରେ ଆମେ ସମସ୍ତେ ଜାଣିଛେ, ଏ ଗୋଟିଏ ବିଶ୍ୱକପ୍ ବା ଏ ବିଶ୍ୱକପ୍ କ୍ରିକେଟର ଶେଷ ନୁହେଁ। ପୁଣି ଆଗକୁ ବିଶ୍ୱକପ୍ ଆସିବ, ପୁଣି ପ୍ରଦର୍ଶନ ଦେବା ପାଇଁ ପଡ଼ିବ, ପୁଣି ଖେଳାଳିଙ୍କୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ, ପୁଣି ସମର୍ଥକ ବା ଫ୍ୟାନ୍ ପୁଣି ଥରେ ଆଶା ବାନ୍ଧିବେ ବା ଆଶା କରିବେ କି ବିଶ୍ୱକପ୍ ପୁଣି ଭାରତକୁ ଆସୁ। ତେବେ ଟି20 ବିଶ୍ୱକପ୍ ବର୍ତ୍ତମାନ ଭାରତରେ ସରିଛି ଏବଂ 2028ରେ ପୁଣି ଥରେ ଆସିବ ଟି20 ବିଶ୍ୱକପ୍। ଅର୍ଥାତ୍ 2028 ମସିହାରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମିଳିତ ଭାବରେ ଟି20 ବିଶ୍ୱକପ୍ର ଆୟୋଜନ କରିବା ପାଇଁ ଯାଉଛନ୍ତି। ତେଣୁ ଆଜି ଯେଉଁ ଟିମ୍ ଆମେ ଦେଖୁଛେ, 2028 ଟି20 ବିଶ୍ୱକପ୍ ବେଳକୁ ଏ ଟିମ୍ରେ କିଛି ନିଶ୍ଚୟ ପରିବର୍ତ୍ତନ ଆସିଥିବ ଏବଂ ସେସବୁ ଭିତରେ ସବୁଠୁ ବଡ଼ ପରିବର୍ତ୍ତନ ହୋଇପାରନ୍ତି ଅଧିନାୟକ। କାରଣ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଆମେ ଟି20 ବିଶ୍ୱକପ୍ ଜିତିଛେ ସତ, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କର ବୟସକୁ ଦେଖିଲେ ଅନୁମାନ କରାଯାଇପାରେ 2028 ପର୍ଯ୍ୟନ୍ତ ସମ୍ଭବତଃ ଟି20 ଦଳର ଅଧିନାୟକ ରହିନପାରନ୍ତି ସୂର୍ଯ୍ୟକୁମାର ଯାଦବ। କାରଣ ଆମେ ରୋହିତ ଶର୍ମାଙ୍କ କ୍ଷେତ୍ରରେ ମଧ୍ୟ ସେୟା ଦେଖିଲେ। 2024ରେ ରୋହିତ ଶର୍ମା ଟି20 ବିଶ୍ୱକପ୍ ଜିତନ୍ତି, ଚାମ୍ପିୟନ୍ସ ଟ୍ରଫି ଜିତନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଟି20ରେ ଆଉ ଖେଳନ୍ତି ନାହିଁ ବା ଟି20ରୁ ସନ୍ନ୍ୟାସ ନେଇଯାଆନ୍ତି, ଯାହାଫଳରେ ସୂର୍ଯ୍ୟକୁମାର ଯାଦବକୁ ଅଧିନାୟକ ଭାବରେ ଦାୟିତ୍ୱ ମିଳେ ଏବଂ ସୁଯୋଗ ମିଳେ। ତେଣୁ ବର୍ତ୍ତମାନ ସେଭଳି ପୁଣି ଏକ ସମୟ ଆସିଛି, ଯେଉଁ ସମୟରେ ସୂର୍ଯ୍ୟକୁମାର ଯାଦବ, ଯାହାଙ୍କର ବୟସ ବର୍ତ୍ତମାନ 35 ପ୍ଲସ୍, ସେପ୍ଟେମ୍ବର ଅକ୍ଟୋବର ମାସରେ ତାଙ୍କୁ 36 ବର୍ଷ ପୁରା ହେଉଛି। 2028 ମସିହାରେ ଯେତେବେଳେ ଟି20 ବିଶ୍ୱକପ୍ ହେଉଥିବ, ସେ ସମୟରେ ସୂର୍ଯ୍ୟକୁମାର ଯାଦବକୁ ପ୍ରାୟତଃ 38 ବର୍ଷ, 39 ବର୍ଷରେ ସେ ପଦାର୍ପଣ କରିସାରିଥିବେ, ଅର୍ଥାତ୍ 38 ବର୍ଷ ପୁରା ହୋଇସାରିଥିବ, 39 ବର୍ଷ ଚାଲି ସାରିଥିବ। ତେଣୁ ଏ ଜାଗାରୁ କୁହାଯାଇପାରେ କି 39 ବର୍ଷରେ ଭାରତୀୟ ଟିମ୍ର ଅଧିନାୟକ ହେବା ବା କ୍ୟାପ୍ଟେନ୍ ହେବା କାହିଁକି ସମ୍ଭବ ମନେ ହେଉନି। ତେଣୁ ସୂର୍ଯ୍ୟକୁମାର ଯାଦବଙ୍କର ଟି20 କ୍ରିକେଟ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସହିତ, ଅର୍ଥାତ୍ ବିଶ୍ୱକପ୍ ସହିତ ସମ୍ଭବତଃ ଶେଷ ହେବା ପାଇଁ ଯାଉଛି ଏବଂ ଟି20ରୁ ହୁଏତ କିଛି ମାସ ପରେ ବା କିଛି ସମୟ ପରେ ସୂର୍ଯ୍ୟକୁମାର ଯାଦବ ଯଦି ସନ୍ନ୍ୟାସ ନେଇଯାଆନ୍ତି ମଧ୍ୟ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଏବଂ ଭାରତର ନେକ୍ସଟ ସିରିଜ୍ ରହୁଛି, ବର୍ତ୍ତମାନ ଆଇପିଏଲ୍ ଅଛି। ଆଇପିଏଲ୍ ପରେ ପରେ ଜୁଲାଇ ମାସରେ ଭାରତ ଇଂଲଣ୍ଡ ଗସ୍ତରେ ଯିବ, ଯେଉଁଠି ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ, ତା ସହିତ ଏକ ଦିବସୀୟ ମଧ୍ୟ ଟିମ୍ ଇଣ୍ଡିଆ ଖେଳିବ। ତେଣୁ ସେ ସିରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚା ଆକଳନ କରାଯାଉଛି ସମ୍ଭବତଃ ସେ ସିରିଜ୍ ବେଳକୁ ଭାରତୀୟ ଟିମ୍ ଏକ ନୂଆ ଅଧିନାୟକ ପାଇସାରିଥିବ। ତେବେ ଅଧିନାୟକ ହେବେ କିଏ? ପ୍ରଥମ ନାଁ ଚର୍ଚ୍ଚାକୁ ଆସୁଛି ସଞ୍ଜୁ ସାମସନ। ଯେଉଁଭଳି ଭାବରେ ତିନି ତିନିଟି ଇନିଂସ ଖେଳିଲେ, ଅର୍ଥାତ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମଧ୍ୟ ଭାରତ ପାଇଁ ଗୋଟେ ପ୍ରକାର ନକ୍ଆଉଟ୍ ଥିଲା, ସେମିଫାଇନାଲରେ ଜବରଦସ୍ତ ଇନିଂସ ଏବଂ ଫାଇନାଲରେ ମ୍ୟାଚ୍ ବିଜୟୀ ଇନିଂସ, ଏ ତିନିଟି ଇନିଂସ ପାଇଁ ସଞ୍ଜୁ ସାମସନ ବର୍ତ୍ତମାନ ଅନେକ ମାତ୍ରାରେ ଚର୍ଚ୍ଚାରେ ଅଛନ୍ତି। ଏବଂ ସଞ୍ଜୁ ସାମସନ ଆମେ ପୂର୍ବରୁ ଜାଣିଛେ, ଆଇପିଏଲ୍ରେ ମଧ୍ୟ ରାଜସ୍ଥାନ ପକ୍ଷରୁ ସେ ଅଧିନାୟକ ଭାବରେ ଦାୟିତ୍ୱ ତୁଲେଇ ସାରିଛନ୍ତି। ବର୍ତ୍ତମାନ ଚେନ୍ନାଇରେ ସେ ଖେଳିବେ ଏବଂ ଚେନ୍ନାଇର ସମ୍ଭବତଃ ଧୋନିଙ୍କ ପରେ ସେ ଅଧିନାୟକ ମଧ୍ୟ ହୋଇପାରନ୍ତି। ଏବଂ ସଞ୍ଜୁ ସାମସନକୁ ନେଇ ଅନେକ ଆକଳନ କରାଯାଉଛି ବା କ୍ରିକେଟ ବିଶେଷଜ୍ଞ ମଧ୍ୟ ସଞ୍ଜୁ ସାମସନ ପରବର୍ତ୍ତୀ ଅଧିନାୟକ ହୋଇପାରନ୍ତି ଏ ମତ ଦେଉଛନ୍ତି। ତାର କାରଣ ହେଉଛି ସଞ୍ଜୁ ସାମସନ ଅତ୍ୟନ୍ତ ଶାନ୍ତ, ପରିସ୍ଥିତିକୁ ବହୁତ ଭଲ ଭାବରେ ବୁଝନ୍ତି ଏବଂ ଜଣେ ଶାନ୍ତ ମିଜାଜର ମଣିଷ ଭାବରେ ସଞ୍ଜୁ ସାମସନ ପରିଚିତ। ଏବଂ ଟିମ୍ ଇଣ୍ଡିଆ ସର୍ବଦା ସେଇଭଳି କିଛି ବା କୁଲ୍ ବା ଆମେ ଶାନ୍ତ ମିଜାଜର ଅଧିନାୟକ ନିଶ୍ଚୟ ଚାହିଁବ, କାରଣ ମହେନ୍ଦ୍ର ସିଂ ଧୋନି ସେଭଳି କୁଲ୍ ବା ଶାନ୍ତ ମିଜାଜରେ ରହି ଟିମ୍ ଇଣ୍ଡିଆକୁ ଅନେକ ସଫଳତା ଦେଇଛନ୍ତି। ତେଣୁ ସଞ୍ଜୁ ସାମସନ ପ୍ରାୟ 60ରୁ ଅଧିକ ଟି20 ଅନ୍ତର୍ଜାତୀୟ କ୍ରିକେଟ ଖେଳି ସାରିଲେଣି, 10 ବର୍ଷ ହେଲାଣି ଅନ୍ତର୍ଜାତୀୟ କ୍ରିକେଟରେ ସକ୍ରିୟ ଅଛନ୍ତି, ବିଭିନ୍ନ ସମୟରେ ଟିମ୍ ଇଣ୍ଡିଆ ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ଟି20ରେ ତିନି ତିନିଟି ଶତକ ତାଙ୍କ ନାଁରେ ରହିଛି ଏବଂ ଚଳିତ ବିଶ୍ୱକପ୍ରେ ମଧ୍ୟ ସେ ଯଦି ପର୍ସନାଲ ମାଇଲଷ୍ଟୋନ୍ ପାଇଁ ଖେଳିଥାନ୍ତେ, ସମ୍ଭବତଃ ଆଉ ଗୋଟିଏ ଦୁଇଟି ସେଞ୍ଚୁରୀ ମଧ୍ୟ ହୋଇପାରିଥାନ୍ତା। କିନ୍ତୁ ସଞ୍ଜୁ ସାମସନ୍ ନିସ୍ୱାର୍ଥପର ଭାବରେ ଟିମ୍ ଇଣ୍ଡିଆ ପାଇଁ ଯୋଗଦାନ କଲେ। ତେଣୁ ଚର୍ଚ୍ଚା ହେଉଛି କି ଏଭଳି ବ୍ୟକ୍ତିତ୍ୱ ବା ଏଭଳି ଖେଳାଳି ଟିମ୍ ଇଣ୍ଡିଆର ଅଧିନାୟକ ହେଲେ ଦଳ ବହୁତ ସଫଳତା ପାଇବ। ତେଣୁ ଯଦି ସୂର୍ଯ୍ୟକୁମାର ଯାଦବ ପରିବର୍ତ୍ତନ ହୁଅନ୍ତି ଏବଂ ଅଧିନାୟକ ଭାବରେ ବା କିଏ କିଏ ରେସ୍ରେ ଅଛନ୍ତି ବା ଅଧିନାୟକ କାହାକୁ ନିଯୁକ୍ତ କରାଯାଇପାରେ, ସେ ଚର୍ଚ୍ଚାରେ ସର୍ବାଗ୍ରେ ରହିବେ ସଞ୍ଜୁ ସାମସନ୍। ସେଇଭଳି ଅଲରାଉଣ୍ଡର ଭେଟରାନ୍ ହାର୍ଦ୍ଦିକ ପାଣ୍ଡ୍ୟା, ଯାହାଙ୍କର ବ୍ୟାଟିଂ ବୋଲିଂ ସବୁଥିରେ କମାଲ ଏବଂ ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ ବିଜୟୀ ଇନିଂସ ସେ ଖେଳିଛନ୍ତି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଏଭଳି ଜଣେ ଖେଳାଳି ଯିଏକି ବିଗତ 2 ବର୍ଷ ଭିତରେ ତିନି ତିନିଟି ଆଇସିସି ଟ୍ରଫିରେ ତାଙ୍କର ଭୂମିକା ରହିଛି। ଅର୍ଥାତ୍ 2024 ବିଶ୍ୱକପ୍ରେ ମଧ୍ୟ ତାଙ୍କର ଯୋଗଦାନ ଯଥେଷ୍ଟ ରହିଥିଲା। ଚାମ୍ପିୟନ୍ସ ଟ୍ରଫି ଭାରତ ଯେତେବେଳେ ଜିତିଲା, ସେଥିରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯୋଗଦାନ ଯଥେଷ୍ଟ ରହିଥିଲା ଏବଂ ବର୍ତ୍ତମାନ ଟି20 ବିଶ୍ୱକପ୍ ଅର୍ଥାତ୍ 2026ରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କମାଲ ଆମେ ସମସ୍ତେ ଦେଖିଛେ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଧିନାୟକ ରେସ୍ରେ ରହିବେ, ଖାସ କରିକି ତାଙ୍କର ଅଭିଜ୍ଞତା ପାଇଁ। ଏବଂ ବର୍ତ୍ତମାନ ସେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ମଧ୍ୟ ଅଛନ୍ତି, ଯାହାଙ୍କ ଅଣ୍ଡରରେ ସୂର୍ଯ୍ୟକୁମାର ଯାଦବ ଏବଂ ରୋହିତ ଶର୍ମାଙ୍କ ଭଳି ଖେଳାଳି ଖେଳୁଛନ୍ତି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଯଥେଷ୍ଟ ପରିପକ୍ୱ, ଯଥେଷ୍ଟ ଅଭିଜ୍ଞତା ଅଛି ତାଙ୍କ ପାଖରେ। 130ରୁ ଅଧିକ ଟି20 ଅନ୍ତର୍ଜାତୀୟ କ୍ରିକେଟ ଖେଳି ସାରିଲେଣି ସେ। ତେଣୁ ଟିମ୍ ଇଣ୍ଡିଆର ଅଧିନାୟକ ହେବା ପାଇଁ ତାଙ୍କ ପାଖରେ ମଧ୍ୟ ବା ଯଥେଷ୍ଟ ଦକ୍ଷତା ରହିଛି। ତେଣୁ ଯଦି ସୂର୍ଯ୍ୟକୁମାର ଯାଦବଙ୍କ ପରେ ଟିମ୍ ଇଣ୍ଡିଆ ଅଧିନାୟକ ଖୋଜେ, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ମୁଖ୍ୟ ଦାବିଦାର କହିଲେ ଭୁଲ ହେବ ନାହିଁ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ନିୟମିତ ଭାବରେ ଟିମ୍ ଇଣ୍ଡିଆ ସହିତ ଅଛନ୍ତି। ଟିମ୍ ଇଣ୍ଡିଆକୁ ବିଭିନ୍ନ ମ୍ୟାଚ୍ରେ ଆମେ ଦେଖୁଛେ ତାଙ୍କର ପରଫର୍ମାନ୍ସ ବା ତାଙ୍କର ଯୋଗଦାନ ଟିମ୍ ଇଣ୍ଡିଆ ପ୍ରତି ରହିଛି, ଯାହାଫଳରେ ଟିମ୍ ଇଣ୍ଡିଆ ଅନେକ ମ୍ୟାଚ୍ ମଧ୍ୟ ବିଜୟ ଲାଭ କରିଛି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅବଦାନକୁ ଦେଖି ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପରଫର୍ମାନ୍ସକୁ ଦେଖି ତାଙ୍କୁ ମଧ୍ୟ ଅଧିନାୟକ ଭାବରେ ଦାୟିତ୍ୱ ଦିଆଯାଇପାରେ, ଏ ଆକଳନ ମଧ୍ୟ କରାଯାଉଛି। ସେହିଭଳି ତୃତୀୟ ଦାବିଦାର ହେଉଛନ୍ତି ଅକ୍ଷର ପଟେଲ, ଯିଏକି ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ସବୁଥିରେ ଟିମ୍ ଇଣ୍ଡିଆକୁ ଗୋଟିଏ ପ୍ରକାର ସମନ୍ୱୟ ଦିଅନ୍ତି। ଏବଂ ଅକ୍ଷର ପଟେଲ କେତେ ଗୁରୁତ୍ୱପୂର୍ଣ୍ଣ, ଏକଥା ଆମେ ପ୍ରତିଟି ମ୍ୟାଚ୍ରେ ଜାଣିଛେ। ବା ଯେତେବେଳେ କୌଣସି ପ୍ରକାର ଚାପ ରହିଥାଏ, ଅକ୍ଷର ପଟେଲକୁ 4 ନମ୍ବରରେ ମଧ୍ୟ ବ୍ୟାଟିଂ କରିବା ପାଇଁ ଛଡ଼ାଯାଏ। ବା ଯଦି ପରିସ୍ଥିତି ଶେଷ ବେଳକୁ ବା ଆବଶ୍ୟକତା ଅଛି, ଅକ୍ଷର ପଟେଲ ଶେଷରେ ରହି ବା ହିଟ୍ ମଧ୍ୟ କରିପାରନ୍ତି। ଟିମ୍ ଇଣ୍ଡିଆକୁ ଯେତେବେଳେ ୱିକେଟ୍ର ଆବଶ୍ୟକତା ଥାଏ, ଅକ୍ଷର ପଟେଲ ୱିକେଟ୍ ଦିଅନ୍ତି। ଏହା ବାଦ ବିଶ୍ୱକପ୍ରେ ଅକ୍ଷର ପଟେଲଙ୍କର କ୍ୟାଚ୍ ଆମେ ଦେଖିଲେ, ଯେଉଁ କ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ପୁରା ମ୍ୟାଚ୍କୁ ନିଜ ପଟକୁ ନେଇ ଆସିଲା, ନହେଲେ ସେ ମ୍ୟାଚ୍ ହୁଏତ ଟିମ୍ ଇଣ୍ଡିଆ ଠାରୁ ଦୂରେଇ ମଧ୍ୟ ଯାଇଥାନ୍ତା। ତେଣୁ ଗୋଟିଏ ଗୋଟିଏ କ୍ୟାଚ୍ ମଧ୍ୟ ମ୍ୟାଚ୍ରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଅକ୍ଷର ପଟେଲ ଜଣେ ଉନ୍ନତ ମାନର ଫିଲ୍ଡର, ଏକଥା ଆମେ 2024 ବିଶ୍ୱକପ୍ରେ ମଧ୍ୟ ଦେଖିଥିଲେ, 2026 ବିଶ୍ୱକପ୍ରେ ମଧ୍ୟ ଦେଖିଲେ କି ଗୋଟିଏ ଦୁଇଟି କ୍ୟାଚ୍ କେମିତି ମ୍ୟାଚ୍କୁ ପରିବର୍ତ୍ତନ କରିଦେଇପାରେ ଏବଂ ସେଭଳି ଖେଳାଳି ହେଉଛନ୍ତି ଅକ୍ଷର ପଟେଲ। ଅକ୍ଷର ପଟେଲ ବର୍ତ୍ତମାନ ଦିଲ୍ଲୀର କ୍ୟାପ୍ଟେନ୍ ଅଛନ୍ତି ଆଇପିଏଲ୍ ଟିମ୍ରେ ଏବଂ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଭାବରେ ମଧ୍ୟ ସେ ଚଳିତ ବିଶ୍ୱକପ୍ ଅର୍ଥାତ୍ 2026 ବିଶ୍ୱକପ୍ରେ ଦାୟିତ୍ୱ ନେଇଥିଲେ। ତେଣୁ ଅକ୍ଷର ପଟେଲ ମଧ୍ୟ ପରବର୍ତ୍ତୀ ସମୟରେ ଟିମ୍ ଇଣ୍ଡିଆର ଅଧିନାୟକ ହୋଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ କରାଯାଉଛି। ଏବଂ ଯଦି ବୟସକୁ ଦେଖାଯାଏ, ତାହେଲେ ସଞ୍ଜୁ ସାମସନଙ୍କର ବୟସ ବର୍ତ୍ତମାନ 31 ବର୍ଷ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବୟସ 32 ବର୍ଷ, ଅକ୍ଷର ପଟେଲଙ୍କର ମଧ୍ୟ ବୟସ 32 ବର୍ଷ। ଯେତେବେଳେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଟି20 ବିଶ୍ୱକପ୍ ହେଉଥିବ, ସେ ସମୟରେ ଏମାନଙ୍କ ବୟସ 34 ବର୍ଷ ବା 35 ବର୍ଷରେ ପଦାର୍ପଣ କରିସାରିଥିବେ ଏବଂ ସୂର୍ଯ୍ୟକୁମାର ଯାଦବକୁ ସେ ସମୟରେ 39 ବର୍ଷ ପାଖାପାଖି ହେଉଥିବ। ତେଣୁ ସୂର୍ଯ୍ୟକୁମାର ଯାଦବ ସମ୍ଭବତଃ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡରେ ଖେଳାଯିବାକୁ ଥିବା ବିଶ୍ୱକପ୍ରେ ଅଧିନାୟକ ଭାବରେ ନଜର ଆସି ନ ପାରନ୍ତି ଏବଂ ତାଙ୍କ ବଦଳରେ ଏ ତିନି ଜଣ ଖେଳାଳିଙ୍କୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେଉଛି, ଅର୍ଥାତ୍ ସଞ୍ଜୁ ସାମସନ୍, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲ। ଏହା ବାଦ ଆମେ ଦେଖୁଛେ ବର୍ତ୍ତମାନ ଇଶାନ କିଶନ ମଧ୍ୟ ଧୀରେ ଧୀରେ ନିଜ ଜାଗା ତିଆରି କରିବେ ବିଶ୍ୱକପ୍ର ପ୍ରଦର୍ଶନ ପରେ। ଅଭିଷେକ ଶର୍ମା ମଧ୍ୟ ଧୀରେ ଧୀରେ ମେଚୁର ହେବେ, ଆହୁରି ବା ପରିପକ୍ୱ ହେବେ, ଆହୁରି ଭଲ ଖେଳ ପ୍ରଦର୍ଶନ କରିବେ। ହୁଏତ ଶୁଭମନ ଗିଲଙ୍କର ପ୍ରତ୍ୟାବର୍ତ୍ତନ ହୋଇପାରେ, ରିଷଭ ପନ୍ତ ମଧ୍ୟ ବାହାରେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତ୍ୟାବର୍ତ୍ତନ ହୋଇପାରେ। ତେଣୁ ଅନେକ କିଛି କଥା ବାକି ଅଛି, କିନ୍ତୁ ବର୍ତ୍ତମାନ ସମୟର ଯଦି ଚିତ୍ରକୁ ଦେଖାଯାଏ, ତାହେଲେ ପରବର୍ତ୍ତୀ ଅଧିନାୟକ ଭାବରେ ଏ ତିନି ଜଣ ଅର୍ଥାତ୍ ସଞ୍ଜୁ ସାମସନ୍, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲ ରେସ୍ରେ ଆଗରେ ଥାଇପାରନ୍ତି। ଏହା ବାଦ ମଧ୍ୟ ଅନେକ ଦାବିଦାର ଅଛନ୍ତି ଯେଉଁମାନେ କି ହୁଏତ ଟିମ୍ ଇଣ୍ଡିଆର ଅଧିନାୟକ ହୋଇପାରନ୍ତି। ତେଣୁ କୌଣସି କଥା ଅସମ୍ଭବ ନୁହେଁ। ଆପଣଙ୍କର ମତାମତ କ'ଣ ଅଛି? ଆପଣ କ'ଣ ମନେ କରୁଛନ୍ତି, ବାସ୍ତବରେ ସୂର୍ଯ୍ୟକୁମାର ଯାଦବ 2028 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଅଧିନାୟକ ରହିବେ ନା ବିସିସିଆଇ ପରିବର୍ତ୍ତନ କରିପାରେ? ଯଦି ପରିବର୍ତ୍ତନ କରୁଛି, ତାହେଲେ ଅଧିନାୟକ କିଏ ହୋଇପାରନ୍ତି? ବା ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ୍, ଅକ୍ଷର ପଟେଲଙ୍କ ବାଦ ଅନ୍ୟ କୌଣସି ଖେଳାଳିଙ୍କୁ ଆପଣ ମନେ କରୁଛନ୍ତି କି ଯିଏକି ଟିମ୍ ଇଣ୍ଡିଆର ଦାୟିତ୍ୱ ନେଇପାରନ୍ତି ଏବଂ ଅଧିନାୟକ ହେଲେ ଟିମ୍ ଇଣ୍ଡିଆ ସଫଳତା ମଧ୍ୟ ପାଇପାରେ? ତେଣୁ ଆପଣଙ୍କର ମତାମତ କ'ଣ ଅଛି, ଆପଣଙ୍କର ଅନୁମାନ କ'ଣ ଅଛି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବେ।